କରୋନା ଏମିତି ଭାବେ ଜୀବନ ଜୀବିକାକୁ ବଦଳାଇ ଦେବ, କେହି ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କରୋନାକୁ ଦୂରେଇବା ପାଇଁ ସରକାର କହିଲେ ଘର ଭିତରେ ରୁହ। ତେଣୁ ବନ୍ଦ ହୋଇଗଲା ସବୁକିଛି। ହେଲେ ଜୀବନ ସିନା ଚାଲିଲା, ଜୀବିକାରେ ଲାଗିଲା ଷ୍ଟପ୍ ବୋର୍ଡ। ଘର ଥିବା ଲୋକେ ଘରେ ରହିଗଲେ, ହେଲେ ମୁଣ୍ଡ ଉପରେ ଛାତ ନଥିବା ଲୋକେ, ତାଙ୍କର ଅବସ୍ଥା କ'ଣ ହେଉଛି କେହି କେବେ ବୁଝିଛନ୍ତି କି? ଏମିତି ବେଳାରେ ଆମ ଝାରସୁଗୁଡ଼ା ରିପୋର୍ଟର ସେଠାକାର ରେଳ ଷ୍ଟେସନ ନିକଟରୁ ଖୋଜି ପାଇଥିଲେ ଜଣେ ଏଭଳି ପରିବାରକୁ, ଯାହାର ଘର ବୋଲି କିଛି ନାହିଁ। ଇଏ ହେଉଛନ୍ତି 28 ବର୍ଷ ବୟସ୍କ ଅର୍ଜୁନ ସିଂ। ଟ୍ରଲି ରିକ୍ସା ଚଳାନ୍ତି। ପରିବାରରେ 5 ପ୍ରାଣୀ କୁଟୁମ୍ବ। ସ୍ତ୍ରୀ ଅଞ୍ଜଳି ସହ 3ଟି ପିଲା, 4 ବର୍ଷ, 1.5 ବର୍ଷ ଓ 6 ମାସର ସନ୍ତାନ। ଦିନ ସାରା ଟ୍ରଲି ରିକ୍ସା ଚଳାଇ ଅର୍ଜୁନ ଯାହା ରୋଜଗାର କରେ, ସେଥିରେ ସେମାନେ ଚଳିଯାଆନ୍ତି। ରାତି ହେଲେ ଶୋଇବା ଜାଗା ପାଲଟେ ଷ୍ଟେସନ ବାରଣ୍ଡା। ଅର୍ଜୁନର ଜନ୍ମ ଏହି ଝାରସୁଗୁଡ଼ା ସହରରେ। ବାପା ମଧ୍ୟ ଟ୍ରଲି ରିକ୍ସା ଚଳାଉଥିଲେ। ବାପା ଓ ମାଙ୍କ ମୃତ୍ୟୁ ପରେ ଅର୍ଜୁନର ଜୀବିକା ପାଲଟିଲା ସେଇ ଭଙ୍ଗା ଦଦରା ପଟା ରିକ୍ସା। କିଛି ଅଖା ଆଉ ବ୍ୟାଗ୍ ହେଉଛି ତାଙ୍କ ସମ୍ବଳ। ଯେଉଁଠି ପାଣି ପାଇଲେ ଗାଧୋଇ ପଡ଼ିଲେ, କ'ଣ ଗଣ୍ଡେ ଖାଇଦେଲେ ଦିନ କଟିଯାଏ। ହେଲେ ଏବେ କରୋନା କଟକଣା ଯୋଗୁଁ ଷ୍ଟେସନ ବନ୍ଦ, ତା ସହିତ ରୋଜଗାର ବି ନାହିଁ।
ଇ କରୋନା ଭାଇରସ୍ ଲାଗି ଏନ୍ତା ଇଆଡ଼େ ସିଆଡ଼େ ହଉଛନ୍।
ଆଚ୍ଛା, ଇତାର ଆଗରୁ କେନ୍ତା ରହୁଥିଲେ?
ଇତାର ଆଗରୁ ତ ଇନେ ଷ୍ଟେସନରେ ହିଁ ରହୁଥିଲୁ, ବନି କୁରା ନିଜେ ଖାଉଥିଲୁ। ଏଛନ୍ ଅସୁବିଧା ହଉଛେ ଖାଇବା ପିଇବାଟା, ଦୋକାନ ବନ୍ଦ ହେଇଗଲା, ରାସନ ପାନିର କିଛି ବ୍ୟବସ୍ଥା ନାଇଁନ। ଯେନେ ଫେର ଗଲେ ଭୋଗୁଛନ୍ ପୁଲିସ ବାଲା ମାନେ।
ବେଲେ ଏଛେନ୍ ତମେ କେନ୍ତା ଖାଉଛ?
ଏଛନ୍ ସେ ଗାଡ଼ି ଥି ଦେବାର୍ ଲାଗି ଆଏସନ୍ ସାର୍ ମାନେ, ହେଇଟା ଖାଉଛନ୍। ଇ ରୋଡ଼େ ଶୋଇସୁଁ, ଷ୍ଟେସନ୍ ଭୋଗେଇ ଦେଲା, କେବେ କେବେ ରୁଟ୍ ନ ଫେର୍ ଭୋଗେଇ ଦେସନ୍, ହେଲେ ଟିକେ ଆଗକେ ଯାଇକରି ଶୋଇ ପକାସନ୍ ଇ ମନ୍ଦିର ନେଇକି।
मेरा नाम है अंजलि सिंह। का बोलते जो यहाँ कोरोना का कोरोना वायरस के लिए यहाँ भगा रहे इधर उधर से। राशन पानी का दुकान भी बंद हो गया है। बच्चे लोगों को खाने पीने के लिए बहुत ये तकलीफ हो रहा है और टाउन उन में भी सोने नहीं दे रहे। कभी कभी इधर से उधर होते रहते हैं, बारिश में भी, ठंडी में भी, और खाने पीने के लिए हम लोगों को बहुत तकलीफ हो रहा है।
ଅର୍ଜୁନର ପରିବାରକୁ ଷ୍ଟେସନ ବାରଣ୍ଡା ମନା। ସେଥିଲାଗି ଏହି ପଟା ରିକ୍ସା ହିଁ ପାଲଟିଛି ତାଙ୍କର ଘର ଦ୍ୱାର ସବୁକିଛି। ତାରି ଉପରେ ଶୋଇଯାଉଛନ୍ତି ସେମାନେ। ସହର ସାରା ବୁଲୁଛନ୍ତି, ହେଲେ ମାସ୍କ ପିନ୍ଧିବାକୁ କିମ୍ବା ନିଜ ପିଲାଙ୍କୁ ମାସ୍କ ପିନ୍ଧାଇବାକୁ ଭୁଲୁନାହାନ୍ତି। କିନ୍ତୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଘରେ ରୁହ, ସୁରକ୍ଷିତ ରୁହ, ଏହି ସ୍ଲୋଗାନକୁ କିଭଳି ପାଳନ କରିବେ ଏମାନେ? କେଇଦିନ ହେଲା କିଛି ସ୍ୱେଚ୍ଛାସେବୀ ତାଙ୍କ ମୁହଁରେ ଦାନା ଦେଉଛନ୍ତି। ସେହିପରି ଝାରସୁଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ସେମାନଙ୍କ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ନାଇଁ, ଯେହେତୁ ବର୍ତ୍ତମାନ ଲକଡାଉନ୍ ଅଛି, ଆମେ ଯେତିକି ବି ନିରାଶ୍ରୟ ଅଛନ୍ତି, ଯେଉଁମାନେ କି ବେଗିଂ କରୁଥିଲେ ଏବଂ ଏମିତି ଛୋଟିଆ ମୋଟିଆ ଏ କାମ କରୁଥିଲେ, ସେମାନଙ୍କ ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା କରୁଛୁ। ଏଇ ସ୍କୁଲ ଘର ଗୁଡ଼ା ଯେଉଁଟା ଖାଲି ଅଛି, ଆମେ ସେଇ ଜାଗା ଗୁଡ଼ା ତାଙ୍କୁ ଆକୋମୋଡେଟ୍ କରିବୁ। କିନ୍ତୁ ବର୍ତ୍ତମାନ ଆମେ କେତେ ସଂଖ୍ୟାରେ ଅଛନ୍ତି, ତାର ଗୋଟେ ଡାଟା କଲେକ୍ସନ୍ ଚାଲିଛି। ଦିନେ ଦୁଇ ଦିନ ଭିତରେ ତାର କିଛି ଉପାୟ ବାହାର ହେବ।
ହେଲେ ଏହି କରୋନା ବିପଦ ଅର୍ଜୁନର ପରିବାରକୁ ଡରାଇ ପାରିନାହିଁ, କାରଣ ଦୁଃଖ ଓ ଦୁର୍ଦିନ ସହ ସେ ଲଢ଼ି ଆସୁଛି ପିଲାଦିନରୁ। ତଥାପି ମନରେ ଆଶା, ଖୁବ୍ ଶୀଘ୍ର ବଦଳିବ ପରିସ୍ଥିତି, ପୁଣି ତାର ଟ୍ରଲି ଗଡ଼ିବ ଓ ଜିନିଷପତ୍ର ବୋହି ପୁଣି ସେ ରୋଜଗାର କରିବ। ହେଲେ ସେ ଯାଏଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।